ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ନେଇ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। କୋଭିଡ ବେଳେ ସଂକ୍ରମଣକୁ ଆଖିରେ ରଖି ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କ ମରଶରୀରକୁ ଦାହ ସଂସ୍କାର ପାଇଁ ମନା କରାଯାଇଥିଲା। ଆଜି କିନ୍ତୁ ପ୍ରଶାସନ ତରଫରୁ ଏହି କଟକଣାକୁ ଉଠାଇ ଦିଆଯାଇଛି। ସ୍ୱର୍ଗଦ୍ୱାର ସନାତନ ଧର୍ମରେ ଆସ୍ଥା ଏବଂ ବିଶ୍ୱାସ ସହିତ ଯୋଡ଼ି ହୋଇ ରହିଥିବାରୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ଶତାଧିକ ମୃତଦେହ ଆସିଥାଏ। କିନ୍ତୁ କୋଭିଡ ପାଇଁ ପୁରୀ ଜିଲ୍ଲା ବାହାରୁ ଲୋକଙ୍କ ସଂସ୍କାର ଉପରେ କଟକଣା ରହିଥିଲା। କୋଭିଡରେ କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେବ, ସେମାନଙ୍କର ସଂସ୍କାର ସ୍ୱର୍ଗଦ୍ୱାରରେ କରାଯାଇ ପାରିବ ନାହିଁ। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ଆଜିଠୁ କଟକଣା ହଟାଇଛି ପ୍ରଶାସନ। କରୋନାରେ ମୃତ୍ୟୁ ହୋଇଥିଲେ କଟକଣା ଜାରି ରହିବ, ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଥିବା ସମସ୍ତ କଟକଣାକୁ ହଟାଇ ଦିଆଯାଇଛି। ଆଜିଠୁ ଏହି କଟକଣାକୁ ହଟାଇଛି ପ୍ରଶାସନ। କରୋନାରେ ମୃତ୍ୟୁ ହୋଇଥିଲେ କଟକଣା କିନ୍ତୁ ବଳବତ୍ତର ରହିବ। ବଡ଼ ଖବର, ସ୍ୱର୍ଗଦ୍ୱାର ଶବଦାହର କଟକଣା ହଟିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍ୱର୍ଗଦ୍ୱାରରେ ଶବଦାହ କଟକଣାକୁ ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି, କିନ୍ତୁ ଯେଉଁମାନେ କୋଭିଡ ଆକ୍ରାନ୍ତ ଥିବେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବ, କେବଳ ସେମାନଙ୍କର ଶବଦାହ ଏଠି କରାଯାଇପାରିବ ନାହିଁ। ବିସ୍ତୃତ ସୂଚନା ଆଉ କଣ ରଖୁଛନ୍ତି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ସୌମ୍ୟ, କାହିଁକି ନା ଦେଖନ୍ତୁ, ସ୍ୱର୍ଗଦ୍ୱାର ଜିଲ୍ଲା ବାହାରର ଲୋକଙ୍କ ପାଇଁ କଟକଣା ଥିଲା ଏବଂ ଯାହାକି ଜିଲ୍ଲା ଭିତର ଲୋକଙ୍କର ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଉଥିଲା। ତାର ଭିତରେ ମଧ୍ୟ ଗୋଟେ ଏସଓପି ଜାରି କରାଯାଇଥିଲା, ଯାହାକି କୋଭିଡ ପଜିଟିଭ ଥିଲେ ଆଉ ସେମାନଙ୍କ ଶବ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଇ ପାରିବ ନାହିଁ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସେ କଟକଣାକୁ ହଟେଇ ଦିଆଯାଇଛି ଏବଂ ଏ ନେଇକି ମଧ୍ୟ ଗୋଟେ ଏସଓପି ଜାରି କରାଯାଇଛି ଏବଂ ସେମାନେ ଯୋଉ ଶବ ସତ୍କାର ପାଇଁ ସେ ଶବର ପରିଚୟ ରହିବ ଏବଂ ତା ସହିତ ସେ କେଉଁ ରୋଗରେ ତାଙ୍କ ମୃତ୍ୟୁବରଣ ହେଇଛି ନା ଏମିତି ନର୍ମାଲି ତାଙ୍କର ଡେଥ୍ ହେଇଛି ଏବଂ ଏ ତମାମ ଇଏ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନର ସବୁଠାରୁ ବଡ କଥା ହେଲା, ସ୍ୱର୍ଗଦ୍ୱାର ହଟିଛି ଯୋଉ ଶବ ସତ୍କାରକୁ ନେଇ କଟକଣା ଥିଲା, ସ୍ୱର୍ଗଦ୍ୱାର ହଟିଛି ଏବଂ ଜିଲ୍ଲା ବାହାରର ମଧ୍ୟ ଶବ ଆସିକି ଏଠି ସତ୍କାର କରାଯିବ, କିନ୍ତୁ କୋଭିଡ ପଜିଟିଭ ବ୍ୟକ୍ତିଙ୍କୁ ଏଠି ଶବ ସତ୍କାର ପାଇଁ ଅନୁମତି ଦିଆଯିବ ନାହିଁ। ଗୋଟେ ଏସଓପି ଯାହା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଏହାକୁ ନେଇ ବେଶ ଗୋଟେ କହିପାରିବା ଯୋଉ ବାହାରୁ ଅନେକ ଶବ ସେତେବେଳେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ କଟକଣା ଭିତରେ ଶବକୁ ଥିଲା ବନ୍ଦ ଥିଲା, ଶବ ସତ୍କାର ବନ୍ଦ ଥିଲା, କିନ୍ତୁ ଆଜିଠାରୁ ସେ ଯୋଉ କଟକଣା ହଟି ଯାଇଛି, ଶବ ସତ୍କାରକୁ ନେଇକି କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ହଟେଇ ଦିଆଯାଇଛି ଏବଂ ବେଶ ସମସ୍ତେ ମନରେ ଗୋଟେ ଖୁସି ଅଛି। ଯୋଉ ଗୋଟେ ଆତ୍ମ ଗୋଟେ କହିପାରିବା ଗୋଟେ ଭାବାବେଗର ସହିତ ଜଡିତ ରହିଛି ପୁରୀ ସ୍ୱର୍ଗଦ୍ୱାର ଏବଂ ସବୁ ଯୋଉମାନେ ଯୋଉ କହିବା କୋଭିଡ ପଜିଟିଭ ବ୍ୟକ୍ତି ବିଶେଷକୁ ଛାଡ଼ିଲେ ଅନ୍ୟ ସବୁ ଶବ ଆସି ସତ୍କାର ହେଇପାରିବ। ଜିଲ୍ଲା ଏବଂ ରାଜ୍ୟ ବାହାରରୁ ସବୁ ଶବ ଆସି ମଧ୍ୟ ସତ୍କାର ହେଇପାରିବ। ଏ ନେଇକି ଯୋଉ ଜିଲ୍ଲା ପ୍ରଶାସନ କଟକଣା କରାଯାଇଥିଲା, ତାହା ଆଜିଠାରୁ ହଟିଯାଇଛି ସୌମ୍ୟା।
ନିହାତି ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଥିଲା, ସେହି କଟକଣାକୁ ଆଜି ହଟାଇ ଦିଆଯାଇଛି ଏବଂ କରୋନାରେ କେବଳ ମୃତ୍ୟୁ ହୋଇଥିଲେ ଏହି କଟକଣା ଜାରି ରହିବ, ଏକଥା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଖବର ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯେଉଁ ସୂଚନା ରଖୁଥିଲେ ସ୍ୱର୍ଗଦ୍ୱାରରେ ଶବଦାହର ଯେଉଁ କଟକଣା ରହିଥିଲା, ସେହି କଟକଣାକୁ ହଟାଇ ଦିଆଯାଇଛି। କେବଳ କରୋନାରେ ମୃତ୍ୟୁ ହୋଇଥିଲେ କଟକଣା ଜାରି ରହିବ, ନଚେତ୍ ସମସ୍ତେ ସ୍ୱର୍ଗଦ୍ୱାରରେ ଯେଉଁମାନେ ମୃତ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ପରିବାରବର୍ଗ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ।